ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତ ବୁରୋଘାଟ ପ୍ରାଥମିକ ବିଦ୍ୟାଳୟରେ ପ୍ରହସନ ପାଲଟିଛି। ନା ରହିଛି ଆବଶ୍ୟକ ଭିତ୍ତିଭୂମି, ନା ରହିଛି ଉପଯୁକ୍ତ ଶ୍ରେଣୀଗୃହ। ବାଧ୍ୟ ହୋଇ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପଢୁଛନ୍ତି।
ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ସ୍କୁଲ ଘର ଅଛି, ତିନୋଟି ଶ୍ରେଣୀଗୃହ ବି ଅଛି, ହେଲେ କାମରେ ଆସୁନି ଦୁଇଟି ଶ୍ରେଣୀଗୃହ। କେଉଁଠି ଛାତ ତଳୁ ସିମେଣ୍ଟ ଖସୁଛି ତ ଆଉ କେଉଁଠି ଛାତର ରଡ୍ ସବୁ ଦେଖାଯାଉଛି। ବର୍ଷା ଦିନେ ଛାତରୁ ପାଣି ଗଳୁଛି। ଏହି ଦୁଇ ଶ୍ରେଣୀଗୃହ ବିପଦସଂକୁଳ ଥିବାରୁ ଅନ୍ୟ ଏକ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତ ବୁରଘାଟ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପାଞ୍ଚଟି କ୍ଲାସରେ 40 ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ମାତ୍ର 2 ଜଣ। ତିନୋଟି ଶ୍ରେଣୀ କୋଠରୀ ମଧ୍ୟରୁ ଦୁଇଟି ଭାଙ୍ଗିରୁଜି ଯାଇଛି। ବୀରମହାରାଜପୁର ବିଇଓ ଏବଂ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ତିନି ବଖରା ଘର ଅଛେ, ଦୁଇ ବଖରା ପୁରା ଭାଙ୍ଗି ଭୁଙ୍ଗାକିରି ସବୁ ପଡ଼ୁଛେ। ଗୁଟେ ସ୍କୁଲରେ ପଞ୍ଚମ ତକ ପଢ଼ୁଛନ୍, ସେଟା କେତେବେଲେ ଗଛ ତଲେ ପଢ଼ୁଛନ୍, କେତେବେଲେ ବରଣ୍ଡାକେ ନେଉଛନ୍ ବର୍ଷା ବୁର୍ଷି ହେଲେ। ଆର୍ ଯାହାକେ କହିଲେ କି ଲେଖିକିରି ଦେଲେ ବି କେହି ନାଇଁ ଶୁଣବ। ସ୍କୁଲ ଘର ହେଲେ ଭଲ ତା ଛୁଆମାନେ ଭଲସେ ପାଠ ପଢ଼ି ପାରତେ।
ନୂଆପଲ୍ଲୀ ଯେନ୍ ସ୍କୁଲଟେ ଅଛେ, ସେନେ ଆମେ ପଢ଼ି ନା ପାରବା। ତିନି ବଖରାରୁ ଦୁଇ ବଖରା ଭାଙ୍ଗି ଯାଇଛେ ପୁରା, ଛାତ ଉପରୁ ପାନି ଗଲୁଛେ। ଆମେ ଅସୁବିଧାରେ ଏଇଟା ପଢ଼ୁନୁ। ବର୍ଷା ହେଲେ ଗଛ ତଲେ ନହେଲେ ବାରଣ୍ଡାରେ ଆମେ ଅସୁବିଧାରେ ପଢ଼ୁ। ଆର୍ ଗୋଟେ ଆର୍ ବଖରେ ଯଦି ସିନା ଘରଟେ ହେଲା, ଆମେ ସେନେ ଭଲସେ ପାଠ ପଢ଼ି ପାରତୁ।
ଆମେ ବର୍ଷା ପାନି ହେଲେ ଗଛ ତଲେ ତ ପଢ଼ୁଛୁ, ନହେଲେ ବାରଣ୍ଡାକେ ଆସିକି ପଢ଼ୁଛୁ। ଭଲ ନାଇଁ ହେବାର୍ ହେଥିରୁ ଅସୁବିଧା ସାର୍। ଘର ଭାଙ୍ଗି ଯାଉଛି, ଛେଲା ଛେଲା ହେଇକି ତଲେ ପଡ଼ୁଛି ସାର୍। ଆମର ଛାତରୁ ପାନି ଗଲୁଛେ, ଛେଲା ଛେଲା ହେଇକି ପଡ଼ୁଛେ।
ଆମର ସ୍କୁଲ ତିନି ବଖରା ଅଛେ। ଆମେ ଏଇନେ ପ୍ରଥମରୁ ପଞ୍ଚମ ତକ୍ ପଢ଼ୁଛୁ। ଆର୍ ବର୍ଷା ପାନି ହେଲେ ଆମେ ବାରଣ୍ଡାକେ ଆସୁଛୁ, ନହେଲେ ଗଛ ତଲେ ପଢ଼ୁଛୁ। ତିନି ବଖରାରୁ ଦୁଇଟା ଭାଙ୍ଗିଗଲାନ।
1954 ଏହି ସ୍କୁଲରେ ଅତି ଦୟନୀୟ ଭାବେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନିକ ଅବହେଳାରୁ ଦିନକୁ ଦିନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଅତିରିକ୍ତ ଶ୍ରେଣୀଗୃହ ଯୋଗାଇ ଦେଲେ ଶିକ୍ଷାଦାନ ଠିକ୍ ଭାବେ ହୋଇପାରିବ ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ଖୁବ୍ଶୀଘ୍ର ପଞ୍ଚାୟତ ସ୍ତରରେ ଆଲୋଚନା କରାଯାଇ ସ୍କୁଲ ଘର ମରାମତି କରାଯିବା ସହ ନୂତନ ଘର ତିଆରି କରାଯିବ।
କ୍ଲାସରୁମ୍ଟେ ଦେଲେ ଭଲ୍ ହେତା ବୋଲି ମୁଇଁ ଭାବୁଛେଁ। ଆଉ ସେଥିର୍ଲାଗି ଆମେ ସରପଞ୍ଚରେ ବି ଲେଖିକିରି ଦେଇଥିନୁ, ସେ ବି ନାଇଁ ଶୁଣବାର୍। ବିଓ ସାର୍କୁ ବି ଆମେ ଲେଖିକିରି ଦେଇଥିନୁ, ସେମାନେ ବି ସେ କହିଲେ ଯେ ଆପଣଙ୍କରଟା ସବୁ ଏବେ ଗ୍ରାମ ପଞ୍ଚାୟତକେ ପଲେଇ ଯାଇଛେ ଆଉ ସେନେ ଯେନ୍ଟା ହେବାର୍ କଥା ହେବା ବୋଲିକିରି କହିଛନ୍। ଆଉ ସେଥି ସେମାନେ ଯଦି ଆମର୍ କଥାଟା ଟିକେ ବିଚାର କରତେ ହେଲେ ଭଲ୍ ହେତା ବୋଲି ଭାବୁଛେଁ।
ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ପଞ୍ଚାୟତକୁ ପ୍ରାଥମିକ ବିଦ୍ୟାଳୟର ମରାମତି ସକାଶେ ପାଣ୍ଠି ଯୋଗାଇ ଦିଆଯାଉଛି। ଆଉ ନିଶ୍ଚିତ ଭାବେ ତାର ମରାମତି କରିକି ତାକୁ ଛୁଆମାନଙ୍କ ପାଠପଢ଼ା ଭଲ ଭାବରେ ହେଇପାରିବ ବୋଲି ଆମେ ଉଦ୍ୟମ କରିବୁ।
ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀ, 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏହି ଗୋଟିଏ କୋଠରୀରେ। ଏଠି ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ମଣିଷ ତିଆରି କାରଖାନା କେବେ ଏମାନଙ୍କ ପାଇଁ ତିଆରି ହେବ ନୂତନ ସ୍କୁଲ କୋଠା, ତାକୁ ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।